ହକି କ୍ରେଜ୍। କାଲି ବାରବାଟୀରେ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଅପରାହ୍ନ 2ଟାରୁ କଟକ ସହରର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଯାଜପୁର ଏବଂ ଜଗତସିଂହପୁରରେ ହକି ଟ୍ରଫିର ଭବ୍ୟ ସ୍ୱାଗତ।
ବଢୁଛି ଯୋଶୀମଠ ବିପଦ। ସମ୍ପୃକ୍ତ ଅଞ୍ଚଳକୁ ବିପର୍ଯ୍ୟୟ ପ୍ରଶମନ ଅଞ୍ଚଳ ଘୋଷଣା କଲା ପ୍ରଶାସନ। ଅସୁରକ୍ଷିତ ଘର ଭାଙ୍ଗିବାକୁ ପହଞ୍ଚିଲା ବୁଲଡୋଜର। ଭିଟାମାଟି ଛାଡୁଛନ୍ତି ଲୋକେ। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରଶାସନର ପ୍ରୟାସ।
ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ରାଉରକେଲା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ କିରାଣୀ ନନ୍ଦକିଶୋର ନନ୍ଦୀଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍। ନଗଦ 48,000 ଟଙ୍କା, ଗହଣା, ବ୍ୟାଙ୍କ ଏଫଡି ଏବଂ କାଗଜପତ୍ର ଜବତ। ପୁରୀ ବାଲିଗଳିରେ ହାତୀ ଆତଙ୍କ। ରାତିରେ 18 ନଳା ନିକଟ ଖଣ୍ଡିଆ ବନ୍ଧରେ ପଶିଥିଲା ଦନ୍ତା। ବାଲୁଖଣ୍ଡ ଅଭୟାରଣ୍ୟରେ ଦନ୍ତାକୁ କରାଗଲା ଟ୍ରାଙ୍କୁଲାଇଜ। କାବୁ ପରେ ଚନ୍ଦକା ଅଭୟାରଣ୍ୟକୁ ଆଣିବ ବନ ବିଭାଗ।
ଶିମିଳିପାଳରେ ଆଜିଠାରୁ ପକ୍ଷୀ ଗଣନା ଆରମ୍ଭ। ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡର 7ଟି ରେଞ୍ଜର 46ଟି ଆର୍ଦ୍ରଭୂମିରେ ପକ୍ଷୀ ଗଣନା। ସାତକୋଶିଆ ଏବଂ ଆଠମଲ୍ଲିକ ବନଖଣ୍ଡରେ ମଧ୍ୟ ପକ୍ଷୀ ଗଣନା ଜାରି।